ଆଜି ଏକ ସୌଭାଗ୍ୟର ଦିନ। ଆମ ଗହଣରେ ଅଛନ୍ତି ରାଜ୍ୟ ବିଜେପିର ଏସସି ମୋର୍ଚ୍ଚାର ରାଜ୍ୟ ଉପସଭାପତି ହେମନ୍ତ ମଲ୍ଲିକ। ତାଙ୍କୁ ଆଜି ସମ୍ବର୍ଦ୍ଧନା ଦେବା ପାଇଁ ଆସିଛନ୍ତି ଏଇ ପାଖ ହାଟଡି ବ୍ଲକର 8ଟି ପଞ୍ଚାୟତର କିଛି ଶୁଭେଚ୍ଛୁ। ଚାଲନ୍ତୁ, ଏ ପରିପ୍ରେକ୍ଷୀରେ ତାଙ୍କୁ ଭେଟିବା ଏବଂ କଥୋପକଥନରେ ଆଜି ସିଏ ସୁଖ ଦୁଃଖର ପସରା ବାଣ୍ଟିବେ। ରାଜ୍ୟ ବିଜେପିର ଏସସି ସେଲ୍ର ଯେଉଁ ଉପସଭାପତି ପଦ ପାଇଛନ୍ତି ଆପଣ, ପ୍ରଭାରୀ ଆପଣଙ୍କ ଉପରେ ଦୃଢ଼ ଆସ୍ଥା ପ୍ରକଟ କରିଛନ୍ତି, ତ କ'ଣ କହିବେ ଏ ବିଷୟରେ?
ଭାରତୀୟ ଜନତା ପାର୍ଟି ଏସସି ମୋର୍ଚ୍ଚାର ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ ହେବା ଫଳରେ ମୁଁ ଯେତିକି ଶ୍ରେୟ ନେବାକୁ ଚାହୁଁନାହିଁ, ମୁଁ ପ୍ରଥମତଃ ଶ୍ରେୟ ଦେବି। ଏହାର ଶ୍ରେୟ ମୁଁ ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ମହୋଦୟ ଏବଂ ସଂଗଠନ ମହାମନ୍ତ୍ରୀ ଶ୍ରୀଯୁକ୍ତ ମାନସ ମହାନ୍ତି ମହୋଦୟ ଏବଂ ଏସସି ସେଲ୍ର ରାଜ୍ୟ ସଭାପତି ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରେଇଙ୍କୁ ମୁଁ ଶ୍ରେୟ ଦେଉଛି। ଏବଂ ଏଥିସହିତ ଯେଉଁ କାର୍ଯ୍ୟକର୍ତ୍ତା ଭାଇ ମାନେ ମୋ ନିକଟକୁ ଛୁଟି ଆସିଛନ୍ତି ଏବଂ ବିଜେପିର ବରିଷ୍ଠ ନେତାମାନେ ଯେଉଁ ଆସି ମୋତେ ସମର୍ପିତ କରିଛନ୍ତି, ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ଏ କାର୍ଯ୍ୟଭାର କେମିତି ଆଗାମୀ ଦିନରେ ତୁଲେଇବି, ସେ ସଂକଳ୍ପ ମୁଁ ନେଉଛି।
ଗୋଟେ କେନ୍ଦ୍ରୀୟ ଦଳ ବିଜେପି, ସେ ଆସ୍ଥା ପ୍ରକଟ କରିଛନ୍ତି ହେମନ୍ତ ମଲ୍ଲିକ ଉପରେ, ତ କ'ଣ କହିବେ ଏ ବିଷୟରେ ଆପଣ?
ଆଜ୍ଞା, ଏଥିରେ ଆମେ ବହୁତ ଖୁସି ଆଉ ବହୁତ ଦିନ ପରେ ଆମର ଅଭିଳାଷ ପୂରଣ ହେଇଛି। ହେମନ୍ତ ଭାଇ ପାଇକି ଆମକୁ ବହୁତ ଖୁସି। ସେ ଦଳ ପାଇଁ କାମ କରିବେ, ଆମେ ତାଙ୍କ ସହିତ ରହିଛୁ, ସେ ମଧ୍ୟ ଆମ ସହିତ ରହିଛନ୍ତି। ଆଉ ବିଶେଷ କ'ଣ କହିବି?